ନ୍ୟୁଜ୍ 8 ଓଡ଼ିଆ ପୌର ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଏକ ଅଜଣା ଜାଗାରେ। ଏ ଜାଗା କେଉଁଠି ତାହା ତ ମୁଁ ଜାଣିନି, କିନ୍ତୁ ମୁଁ ଯେଉଁଠିକି ବି ଯାଏ ଆମକୁ ସାହାଯ୍ୟ କରନ୍ତି ଆମ ସେଠିକାର ସିଟି ରିପୋର୍ଟର। ଆମ ସହିତ ଅଛନ୍ତି ମିନତୀ ମ୍ୟାଡ଼ାମ୍।
ଆଜ୍ଞା, ଆପଣଙ୍କୁ ସ୍ୱାଗତ ମୁଁ ଆଠଗଡ଼ ଏନ୍ଏସିକୁ।
ଆଚ୍ଛା।
ଆଉ ଏଠି ଆମେ ପହଞ୍ଚିଛୁ ଆଠଗଡ଼ ଏନ୍ଏସି।
ହୁଁ
ଆମର ଅଛନ୍ତି 8 3 ନମ୍ବର ୱାର୍ଡ଼ରେ ଆସି ପହଞ୍ଚିଛେ।
ହୁଁ ହୁଁ ଆପଣ ଜାଣିଯିବେଣି ଯେ ନୂଆ ନୂଆ ଆସିଥିଲେ, ମନରେ ପଶିଲା ଛନକା, ଛାତି ହେଉଥିଲା ଧଡ଼ପଡ଼। ଯାହା ମ୍ୟାଡ଼ାମ୍ ମୋତେ ସାହାଯ୍ୟ ଜାଣ ଜାଗାଟା ହେଉଛି ଆଠଗଡ଼। ଆଚ୍ଛା, ତେବେ ଏଠି ରାଜନୀତି ମାହୋଲ କେମିତି ଅଛି? କିଛି ସରଗରମ ଅଛି?
ହଁ, ଏଠି ତ ତ୍ରିମୁଖୀ ଲଢ଼େଇ ଚାଲିଛି।
ହୁଁ
ଆଉ ଏବେ ଆମେ ଅଛୁ ଆଠଗଡ଼ର 3 ନମ୍ବର ୱାର୍ଡ଼।
ହୁଁ
ଆଉ ବେଶୀ କରି ବିଜେପି, କଂଗ୍ରେସ ଆଉ ବିଜେଡ଼ି ଭିତରେ ଟକ୍କର ଚାଲିଛି।
ଚାଲିଛି।
ଆମେ ଏବେ ଅଛୁ କଂଗ୍ରେସର ଟାଣ ପ୍ରାର୍ଥୀ ଅଛନ୍ତି ଆମର।
ତେବେ କିଛି ରାଜନୈତିକ ହିଂସା ଏପର୍ଯ୍ୟନ୍ତ ହେଲାଣି? କିଛି ଝାମେଲା ହେଇନି?
ନାଇଁ, କିଛି ଏପର୍ଯ୍ୟନ୍ତ ଆଠଗଡ଼ରେ ଦେଖିବାକୁ ମିଳିନି, ନାଇଁ।
ହେଇନି? ଯାହା ହଉ, ଯେମିତି ମିନତି ମ୍ୟାଡ଼ାମ୍ କହିଲେ ଯେ ଏଠି ହେଉଛି ତ୍ରିମୁଖୀ ଲଢ଼େଇ, ଆମେ ଆଶା କରୁଛୁ ମ୍ୟାଡ଼ାମ୍ ଆମକୁ ବାଟ ଦେବେ କଢ଼େଇ। ଆସନ୍ତୁ ମ୍ୟାଡ଼ାମ୍, ଆପଣ ସାହାଯ୍ୟ କରନ୍ତୁ। ଆଇ ନମସ୍କାର, କ'ଣ ସବୁ ଅଛି? ଆମେ ଏଠି ବୁଝାବୁଝି କରୁଥିଲୁ, ଇଲେକ୍ସନ୍ ଟାଇମ୍, ମାର୍କେଟ ଉଠୁଛି ପଡ଼ୁଛି ପୁରା।
ହଁ, ଭଲ। ହଁ।
ଆପଣ ଭୋଟ ଫୋଟ ଦିଅନ୍ତି?
ହଁ।
ହଁ, ଭୋଟ ଦେଲେ ଲାଭ କ'ଣ ହୁଏ ଯେ?
ଆଉ ଆଉ କେତେବେଳେ ଦୁନିଆରୁ ଯିବୁ, ଦେଶ ନାଗରିକ ବୋଲି କହୁଛୁ।
କ'ଣ କାହିଁ ଭୋଟ ଦେଉଛ ଖରା ବର୍ଷା ସହିକି? ହଁ, ଆଇ ମୋର ହେଲାଣି ଛାନିଆ, ଛାଡ଼ିଦେବ ବୋଲି ଦୁନିଆ, କାହିଁ ବ୍ୟସ୍ତ ହଉଛ? ଆଚ୍ଛା, ମୁଁ କ'ଣ କହୁଥିଲି କି ଆଇ, ତମେ ଖରା ବର୍ଷା ସହିକି ଯାଉଛ, ଲାଇନ୍ ଦେଇ ଭୋଟ ଖଣ୍ଡ ଦଉଛ, ଲାଭ କିଛି ପାଇଲଣି?
ହୁଁ। କିଛି ନାହିଁ।
ଆଁ
ନା, ମୁଁ ତ କାଉନସିଲର ଥିଲି ଯେ କିଛି ପାଇନି ଆଉ 10 ବର୍ଷ ତଳେ।
ଲୋ ହ୍ୟାଲୋ ହ୍ୟାଲୋ, ତମେ ଶାସନରେ ଥିଲ, କିଛି ପାଇଲନି?
ହଁ। ନା।
କ'ଣ ଲାଗୁଛି, ଯୋଜନା ସବୁ ଆସୁଛି, ତମ ପାଖରେ ପହଞ୍ଚି ପାରୁନି ବୋଧେ?
କିଛି ନାହିଁ, ଆମକୁ କେହି ଦିଅନ୍ତିନି ହେରା, ଶଙ୍ଖ ବାଲା ତ କିଛି ଦିଅନ୍ତିନି।
ଏ ହଉ, ଯାହା ବି ହଉ, ଆସ୍ତେ କୁହ, ବ୍ୟସ୍ତ ଆଉ
ଆସ୍ତେ କାହିଁ କହିବି? ଆଉ ଯେତେବେଳେ ଶଙ୍ଖ ରହିଲାଣି 30 ବର୍ଷ ହେଲା, ଆମେ କଣ?
ହଁ, ଶଙ୍କର ହେଲା 30, କାମ କରିଦେ ପୁରା ଫିନିଶ ନା। I I I ଦେଖ, ଆଇ ଏତେ ହସ ଦେଖ, ଛାତିରେ ଏତେ କୋହ ରଖି ଆଇ ହସୁଛନ୍ତି, ଏଟା କମ ବଡ଼ କଥା।
ଆଉ
ଆଚ୍ଛା ଆଇ, ତମ ଘରେ ଭତ୍ତା ଫତ୍ତା କାହା ମିଳୁନି?
ନାଇଁ, ଆମର ଭତ୍ତା ବାଳି ନ ଅଧା ଚାକିରି କରିଥିଲେ।
ଏ ଆଇରେ ନାଇଁ ଟେନସନ୍, ଆଇକି ମିଳୁଛି ପେନସନ୍। ମୁଁ କଣ କହୁଥିଲି ଆଇ, ଯୋଉ ପାଖ ଆଖରେ ତମେ ଦେଖୁଛ ଉନ୍ନତି ହେଇଛି, କିଛି ହେଇଛି ନା ଆହୁରି ଭଲ?
କିଛି ଆମର ହେଇନି ଏନ୍ଏସିରେ।
କିଛି ନାହିଁ।
ନା, ଖାଲି ରୋଡ ଯାହା ଭାଙ୍ଗିଗଲା ଆଉ ଡ୍ରେନରେ ତ ମଇଳା କଢ଼ା ହଉନି।
ଦେଖ, ରଡ଼ି ଛାଡ଼ି କହୁଛନ୍ତି ମହିଳା ଡ୍ରେନ୍ କଢ଼ାଉନି ମହିଳା।
ଡ୍ରେନରୁ ମଇଳା ଛାଡ, ଯାଉନ ଦେଖିବ, ଆଗରେ ଫଟୋ ଉଠେଇଦିଅ ଆମ ଦୁଆରଠି।
ଆଚ୍ଛା ଆଇ, କ'ଣ ତମକୁ ଲାଗୁଛି?
ଆଉ ମୁଁ ମୋର ସେ ଦେଖ ଦେଖନ୍ତୁ, ଏରା କିଛି ନାହିଁ, ମୁଁ ତ ବୁଢୀ ହେଲିଣି ମଜା।
I I ଆଇଲ ଆଇଲ ଆଇ, ହଁ ଶୁଣ, ହଁ ମୋ ବୁଢ଼ୀ କ'ଣ ବୁଢ଼ୀ ମୋର ଏବେ ବୁଢ଼ୀ ଦେଖିବା, ଏ ଆହୁରି କରେଣ୍ଟ ଅଛି ଆଇ ଦେହ, ଟେନସନ୍ ନାହିଁ।
ହଁ।
ମୁଁ କ'ଣ କହୁଥିଲି କି ଆଇ ଶୁଣ, ଆଇ ତମକୁ ଲାଗୁଛି କି I I I ତମକୁ ଲାଗୁଛି ଯେ ଯୋଜନା ସବୁ ଆସୁଛି କି ଲୋକ ପାଖରେ ପହଞ୍ଚୁନି?
ନା।
ଓହୋ, ତାହେଲେ ବାଟ ମାରଣା ହେଇଯାଉଛି।
ଆମେ କହିପାରିବୁନି, ଆମେ ତ ବଡ ଲୋକ ସବୁ ନା, ଆମ ଖଞ୍ଜା ଯାକ।
ଓହୋ, ଶୁଣିଲା ପରେ ମନ ହଉଛି ଉଣା, ଯୋଜନା ଆସୁଛି ସବୁ ବାଟ ମାରଣା। ଯାହା ହଉ,
ଆମର ବଡ ଲୋକ ସବୁ ଯାକ ଆମ ପରିବାର।
କିନ୍ତୁ ଯାହା ବି କୁହନ୍ତୁ, ଏତେ କଥା ହେଲା ପରେ ମତେ ସ୍ପଷ୍ଟ ଦିଶୁଛି ଆଇ ଛାତିରେ ପଥର ରଖିକି ହସୁଛି ଆଇଲୋ। ଆଚ୍ଛା, ଇଏ କିଏ ତମର?
ଇଏ ନାତୁଣୀ ବୋହୂ।
ଆଲୋ ନାତୁଣୀ ଭାଇ, ଏରେ ଆଇ ମୋର, ତମେ କେତେ ବର୍ଷରେ ବାହା ହେଇଥିଲ?
ମୁଁ ବାହା ହେଇଥିଲି 15 ବର୍ଷ।
ଇ ମା କସି ମଣିଷ, ଆରେ 15 ଛଞ୍ଚିନା ବର୍ଷରେ ବାହା ହେଇ ପଡିଥିଲା ଆଇ।
ପାଠ ପଢିନି 15 ବର୍ଷରେ କିଏ ପାଠ ପଢେ?
ଅଜା ଲଭ୍ ମ୍ୟାରେଜ କରିଥିଲା?
ନାଇଁ ନାଇଁ, ସେତେବେଳେ କଣ ହେରା ଥିଲା?
ଆଉ ମ୍ୟାରେଜ ପରେ ଲଭ୍ କଲୁ? ଆଉ କ'ଣ ଥିଲା?
ନା ନାଇଁ।
ଆଚ୍ଛା, ପିଲା ଛୁଆ କେତେଟା?
4।
ମୁଟୁରୁ 4। ହଁ, ତ ଅଜା ବେଶୀ ଭଲ ପାଉନଥିଲେ ବୋଧେ। ଅପରେସନ
ଗୋଟେ।
ଏ ଘଣ୍ଟି କାଟିଲା ତଣ୍ଟି, ଆରେ ଅଜାଣି ଘଣ୍ଟି। ହଉ, ଯା ହଉ, ତମେ ମା ଭୋଟ ଫୋଟ ଦିଅ।
ହଁ।
ତୁ ଗୋଟେ ଭୋଟ ଦିଅ, ଗୋଟେ ଆଶା ରଖିକି ଭୋଟ ଦିଅ କି ନାଇଁ?
ହଁ। ହଁ।
ଆମେ ଭୋଟ ଦବୁ ମାନେ ଆମ ଅଞ୍ଚଳରେ ଉନ୍ନତି ହବ, ଭତ୍ତା ଖଣ୍ଡେ ମିଳିବ।
କିଛି ନାହିଁ, ଆମ ସାହିରେ ଗୁହ ଗଦା ହଉଛି ରୋଡ। ଏ ଯୋଉ ବର୍ଷା ଦିନ ପାଣି ଆସିକିରି ଘରେ ପଇଛି ଏତିକି ନା ଖାଇ ବର୍ଷ।
ହଁ ହଁ, ତାହେଲେ ନେତାମାନେ ଯେ ଥରେ ଆସନ୍ତି ଜୁହାର ହେଇକି ଭୋଟ
ଝାଡା ଭାସୁଥିଲା ଘରେ ଏ ବର୍ଷ।
ବାସୁଥିଲା, ସେଟା ବରା ଛଣା ହଉଥିଲା ବରା।
ହଁ।
ଆଚ୍ଛା ଆଇଲ ଶୁଣ, ନେତା 5 ବର୍ଷ ଥରେ ଆସୁଛନ୍ତି, ଜୁହାର ହେଇକି ମାଲ ବୋଲ କହିକି ଭୋଟ ନେଇ ପଳାଉଛନ୍ତି, ନେଉଛନ୍ତି।
ସେ ବାମୁଣ ହେଲେ ବି ମୁଣ୍ଡେ ନୁହେଁ ଦଉଛନ୍ତି। ଛି, କି ମଜା ତା ଦେହରେ।
ସରିଲା, ତାପରେ ଦେଖା ନାହିଁ, ତାପରେ ଦେଖା ନାହିଁ।
କିଛି ମୁହଁରେ ମୁତିବେନି, ମୁତ ମାଡ଼ିଲେ ଡ୍ରେନକୁ ଯିବେ।
ଆଲୋ ଆଇ, ମୁଁ ଶୁଣିଛି ଏ I I ଭିତରେ ଶୁଣୁ ଟିକେ ଆଇଲୋ, ମୁଁ ଶୁଣିଛି କାଠି ମଦ ମାଂସ ନେଇ ଭୋଟ ଫୋଟ ଦିଆ ହଉଛି, ସେଥିପାଇଁ କି ଭୋଟ ଫୋଟ ମଦ ଫଦ ଖାଇକି ଛୁଆ ଭୋଟ ଦଉଛନ୍ତି, ମାଂସ ଖାଇ ଭୋଟ ଦଉଛନ୍ତି।
ଏଇନା ମୁତୁଛନ୍ତି। କାର?
ହଁ, ବୁଝି ହଉଛନ୍ତି, ଘର ପାଇଁ କିଛି ଆଣୁନାହାନ୍ତି?
ହଁ, ଭୋଜି ହଉଛି, ଖାଉଛନ୍ତି। ହଁ। ନା।
ଆଉ ଘର ପିଛା ଟଙ୍କା ବଣ୍ଟା ହଉଛି?
କିଛି କିଛି ମୁଁ ଏରା ଜାଣିନି ବିଲକୁଲ।
କିଛି ନାହିଁ?
ନା।
ହେ ଭଗବାନ, ତାହେଲେ ତ I
ଆମେ କଂଗ୍ରେସ, ଆମକୁ କିଏ ଦବ? ମୁଁ ସତ କଥା କହିଦଉଛି। ଆମେ ଆଗରୁ ଚାକିରି ଖଣ୍ଡେ କଂଗ୍ରେସ ଦେଇଥିଲା ବୁଢାକୁ, ମୁଁ ଏଇନା ଆଣୁଛି ଯାଇକି ପେନସନ ଗୋଟେ।
ଓହୋ, ହଁ, ଆଇ କହୁଛି ରାଜନୀତି ଆଢୁଆଳରେ ଆଇର ପାଉନି କାତ, କାହିଁ ଆଇ ଧରିଛି ହାତ।
କିଛି କିଛି ମୁଁ କାହାକୁ ଡରିବିନି, ମୁଁ ମଶାଣିକି ଯିବି ଏଥର, ମୋର ଡରା ଡରି କାହାକୁ ନାହିଁ।
କିଏ? ନାଇଁ ମ, ଥର ହର ଅଛି କି କଥା। ଆହୁରି ଆଉ 100 ମାରିଯିବ।
କାହିଁ ଡରିବି?
ଆଇ କେତେ ବର୍ଷ ହେଲା?
କାହିଁ ମୁଁ କାହା ଖାଉଛି, କାହା ବାଡ଼ି ତଳେ, କାହା ଗୋଡ଼ି ତଳେ?
ଏଇ ଆଇଲ କେତେ ବର୍ଷ ହେଲା?
ମତେ 72।
ହଁ, 72, ଆହୁରି ସେଞ୍ଚୁରୀ ମାରି 100 କରି ଯିବ ହେଲା।
କିଛି କିଛି ଡାଇବେଟିସ୍।
ନାତି ଆଜି ଛାତି ପିଟି କହେ ଆଇ ଯିବ ମାରିକି 100 ହେଲା।
ତ ସବୁ କହିଦେଲା। ଆଉ ଯୁବ ସମାଜ କ'ଣ ଚାହେଁ? ଯୁବ ସମାଜ କ'ଣ ଚାହେଁ? ଯୁବ ସମାଜ କ'ଣ ମଦ ଖାଇବ, ମାଂସ ଖାଇ ଭୋଟ ଦେବ ନା ସାଧାରଣ ଲୋକ ଭଲ କି ଭୋଟ ଦେବ?
ସାଧାରଣ ଲୋକଙ୍କୁ ଭଲରେ ଭୋଟ ଦେବୁ।
ମୁଁ ଶୁଣିଛି ଯୁବ ସମାଜର ଗାଡ଼ିରେ ପେଟ୍ରୋଲ ପଡ଼ିବ, ଯୁବ ସମାଜ ବିୟର ପିଇବ, ତାପରେ ଭୋଟ ଦେବ। ସତ ନା ମିଛ?
ଏଠି ଏଇଭଳିଆ ପରିସ୍ଥିତି ସବୁ ଚାଲିଛି, କିନ୍ତୁ ଆମେ ଚାହୁଁଛୁ କି ଆମେ ପରିବର୍ତ୍ତନ ଆଣିବୁ ଆମ ସାହିରେ କି ଆଉ ଆମେ କଂଗ୍ରେସକୁ ଭୋଟ ଦେବୁ, ପରିବର୍ତ୍ତନ ଆମେ ଆଣିବୁ। ଏଠି ସବୁ ନ୍ୟାୟରେ ଆମେ ଚାଲିବୁ ବୋଲି ଭାବିଛୁ। ସବୁ ଏଠି ନ୍ୟାୟରେ ଭୋଟ ଦେବୁ ଆମେ ସବୁ।
ଯୁବ ସମାଜ ଦେଇଛି ମନ, ଚାହୁଁଛି ପରିବର୍ତ୍ତନ, ଆଗେ ଯା ବାପ ଧନ। ସାର୍ ନମସ୍କାର। ସାର୍, ଆପଣ ଜଣେ ପୁରୁଖା ଲୋକ, ଗୁରୁଜନ ଲୋକ ଏଠିକାର ଅଛନ୍ତି। ଆପଣଙ୍କୁ ଲାଗୁଛି ଆପଣ ଏରିଆରେ ଯାହା ଉନ୍ନତି, ଯାହା କାମ ଦାମ ରାସ୍ତାଘାଟ ହେଇଛି, ଏଟା ଆହୁରି ଭଲ ହେଇପାରିଥାନ୍ତା କି ସାର୍?
ବହୁତ କାମ ରହିଯାଇଛି। ଆଉ ଏଠି କୌଣସି ଦଳ ଭୋଟ ପାଉନି।
ନା।
ଯିଏ ସାହି ପାଇଁ ସେବା କରିଛି ସେ ଭୋଟ ପାଇବ।
ବାସ୍, ଯିଏ କରିବ ସେବା ତାକୁ ହିଁ ଭୋଟ ଦେବା।
ଯିଏ ସାହି ପାଇଁ ସେବା କରିଛି ସେ ଭୋଟ ପାଇବ।
ମାନେ ଏଠିକା ଲୋକ ଦଳ ଦେଖନ୍ତିନି, ଲୋକ ପାଖରେ ଥିବ ସେଠି ହବ, ସୁଖ ଦୁଃଖରେ ଯିଏ ହବ ଠିଆ, ତାକୁ ହବ ଭୋଟ ଦିଆ।
ଦଳ ଦେଖନ୍ତିନି, ଲୋକ ଯିଏ ଠିଆ ହବ ତାକୁ ଭୋଟ ଦିଆ।
ଏଇଟା ଆଉ କ'ଣ ବା ପ୍ରତ୍ୟେକ କଥା ଭାଇ କହିଦେଲେ ସିଧା ସାଙ୍କି। ଅପା ଲୋ, ଏ ଅପା ଗୁଲଗୁଲା ହସ ହସନି। ଅପା, କ'ଣ ସବୁ ଖବର ଆଜି? ଏଇ ରୋଷେଇ କ'ଣ ହେଇଥିଲା ସବୁ ଆଜି?
ଆଜି ରୋଷେଇ
ଗୁରୁବାରଟା ଜିଅନ୍ତା ଲକ୍ଷ୍ମୀ ଆମ ଅପା, ଆଉ ସାଧା ହେଇଥିଲା ବୋଧେ? ଆଁ?
ଗୁରୁବାର
ଗୁରୁବାର ଆଇଁଷ ଖାଇବାରେ ଦିଅନ୍ତି ବାଧା, ସମସ୍ତେ ଖାଆନ୍ତି ସାଧା। ଆଚ୍ଛା, ତମେ ଭୋଟ ଦେବାକୁ ଯାଉଛ, ଭୋଟ ଦେଲେ ଲାଭ କ'ଣ ହେଉଛି ତମର?
ଲାଭ କ'ଣ ହବ, ଯିଏ ଭଲ କାମ କରେ ତାକୁ ହିଁ ଦେବୁ।
ତମକୁ ଲାଗୁଛି ତମେ ଯେତେଥର ଭୋଟ ଦେଲଣି କିଛି କାମ ଦାମ ହେଇଛି ନା ଆହୁରି ଭଲ ହେଇପାରିଥାନ୍ତା?
କିଛି ହେଇନି।
କିଛି ହେଇନି। ଯାହା ଲାଗୁଛି ଯୋଉ ନେତା ଆସିଛି ସେ ଧ୍ୟାନ ଦେଇନି, ତେଣୁ କିଛି କାମ ହେଇନି। ତ ତମେ ଏଥର ଯୋଜନା କ'ଣ କରୁଛ? ଏଥର ପ୍ଲାନିଂ କ'ଣ ଅଛି?
ପ୍ଲାନିଂ ଅଛି, ଆମେ ଯୋଉଥିରେ ଯାଉଛୁ ସେଥିରେ ଦବୁ।
ଆଚ୍ଛା, ଘରେ ଯୋଉ ଭୋଟ ଦିଆହବ ଫାଇନାଲ କିଏ କରେ? ଭାଇ କରେ ନା ତମେ କର?
ଭାଇ କରିବେ।
ଭାଇ କରିବ, ଏଇଥିରେ ଦେବ ସେଇଥିରେ ଦେବ ନା ତମ ନିଜ ଇଚ୍ଛା ନାହିଁ? ତମେ ନା ମୁଁ ଆକୁ ଏଇଥିରେ ଦେବି?
ନାଇଁ, ଆମେ ଯୋଉଥିରେ ଅଛୁ ଆଗରୁ ସେଥିରେ।
ସବୁ ମିଶିକି ଦେବ। ହଁ, ବାহ, ବଢ଼ିଆ କଥା କହିଲେ। ଘର ଡିସିସନ୍ ସବୁ ମିଶିକି ନେବେ। ସାର୍ ନମସ୍କାର। ନମସ୍କାର। ଆପଣ ଏଇଠିକା ଲୋକ? ନାଁଟା ଆପଣଙ୍କର? ନାଁଟା ଆପଣଙ୍କର?
ମାନସ ପଟ୍ଟନାୟକ।
ଆପଣ ଏଇ ଲୋକାଲ ପୁରା?
ଆଜ୍ଞା।
ଆପଣଙ୍କ ଆଖି ଆଗରେ ସବୁ କିଛି ହେଉଛି, କ'ଣ ଲାଗୁଛି ଯୋଉ ରାସ୍ତାଘାଟ ହେଇଛି ଭଲ ମନ୍ଦ, ଆଉ ଟିକେ ଭଲ ହେଇପାରିଥାନ୍ତା, କିଛି ଉନ୍ନତି ହେଇପାରିଥାନ୍ତା କି?
ନିଶ୍ଚିତ ହେଇପାରିଥାନ୍ତା। ଦୀର୍ଘ 32 ବର୍ଷ ଧରି ଏଠି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନି।
ଆଜ୍ଞା।
ଏଠି ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଯାହା ରୋଜଗାର କରିଛନ୍ତି ଡାଇରେକ୍ଟ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ କରି ଲୋକଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ କରି ନାହାନ୍ତି।
ନାହାନ୍ତି। ଆଜ୍ଞା।
ଆଉ ଏ ୱାର୍ଡ ତ କଂଗ୍ରେସର ଗଡ଼, ଏଠି ସଦାବେଳେ କଂଗ୍ରେସ ବାଜିମାତ କରି ଯାଇଛି।
ଓହୋ।
ଏପାରି ବାଜିମାତ କରିବ।
ତ ବିରୋଧୀଙ୍କ ଛାତି ହୁଏ ଧଡ଼ପଡ଼, ଇଏ ହେଉଛି କଂଗ୍ରେସର ଗଡ଼। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯୋଜନା ସବୁ ହେଉଛି କିନ୍ତୁ ଲୋକମାନେ ପହଞ୍ଚି ପାରୁନି କି?
ବାଟ ବାରଣ ହେଉଛି। ଦୀର୍ଘ ଦିନ ଧରି ସାହିରେ ଯାହା ଅଛି ସେଇଆ, ଦୀର୍ଘ 20 ବର୍ଷ ପରେ କୌଣସି ପ୍ରକାର ଜିନିଷ ହେଇନି।
କିଛି ବଦଳୁନି, ଯିଆକୁ ସେଇଆ।
ନାଇଁ,
ଭାଇ ନମସ୍କାର। ନମସ୍କାର ଭାଇ, ନମସ୍କାର ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣ ଇଆଡ଼େ ସିଆଡ଼େ ଦେଖିଲେ ହବ ନା? ଭାଇ ଏତେ ଦୂରରୁ ଆସିଛି, ଆପଣଙ୍କ ପାଇଁ ଆସିଛି। ଆଉ ମୁଁ ଆପଣଙ୍କୁ ଦେଖିଛି।
ହଁ, କୁହନ୍ତୁ ସାର୍। ହଁ, ନିଶ୍ଚୟ ଦେଖିଯିବେ। ମୁଁ ତ ଦୋକାନ ବସେ।
ଆଉ ପୃଥିବୀଟା ଘୁରୁଛି ଭାଇ, ଗୋଲେ ପୁଣି ଭାଇ ଭେଟ ହେବା, କାଲି ପୁଣି ଭେଟ ହେବା।
ହଁ, ନିଶ୍ଚୟ।
ଆପଣ ଜଣେ ଗୁରୁଜନ ଲୋକ ଯାଇକି ଦେଖୁଛନ୍ତି ରାଜନୀତି ପାଣି ପବନ କ'ଣ ଅଛି?
ନାଇଁ, ଆଠଗଡ ତ ପାଣି ପବନ ସବୁ ତ ନା ହବା ଗୋଟେ ଅଛି ନା, ଅଲଗା ପ୍ରକାର ଅଛି।
ଅଲଗା ପ୍ରକାର। ଆଚ୍ଛା, ଲାଗୁଛି କି ଭାଇ ଆମ ଏରିଆରେ ମଦ ମାଂସ ନୋଟ ଭୋଟ ପ୍ରଭାବିତ କରୁଛି କି?
ସେଟା ତ କରୁଛି, ମତେ ଲୋକ ଖାଇଦେବେ ନା, ଖାଇଦେବେ, ଅନ୍ୟ ଭୋଟ ଦେବେ ନା।
ତ ନେତାମାନେ କହୁଛନ୍ତି ଯେ
ଏଗୁଡ଼ା କହୁଛନ୍ତି ଏଟା ଆମରି ପଇସା ଆମରି ଦିଆ ହଉଛି, ଆମେ କାହିଁକି ନ ଖାଇବୁ?
ବାସ୍ ବାସ୍।
ଏଟା କଣ ତାଙ୍କ ହାତରୁ ପଇସା ଦଉଛନ୍ତି?
ତାହେଲେ ଏମିତି ହଉଛି କି ଆମର ଲୋକମାନେ ସବୁ ଦଳରୁ ଖାଉଛନ୍ତି କିନ୍ତୁ ଯାହାକୁ ଇଚ୍ଛା ତାକୁ ଭୋଟ ଦଉଛନ୍ତି?
ହଁ ହଁ, ନିଶ୍ଚୟ ଦେବେ ଏଥର।
ଆଁ?
ହଁ, ତାର ପରିବର୍ତ୍ତନ କରିବେ ନିଶ୍ଚୟ।
ବଢିଆ। ମାନେ ଭାଇ କହିବା ଅର୍ଥ ମନ ଇଚ୍ଛା ଖାଇଯାଅ, ଦିଏ ଯାଉଛି ଦଳ ବଛା ବଛା, ଭୋଟ ସେଠି ଦେବ ଯୋଉଠି ତମ ଇଚ୍ଛା।
ଇଚ୍ଛା ଅଛି।
ବାସ୍। ଆପଣ ନାଁଟା ଭାଇ?
ମୋ ନାଁ ବ୍ରଜେନ୍ଦ୍ର ବେହେରା।
ବ୍ରଜେନ୍ଦ୍ର ବେହେରା, ବଢିଆ।
ଗୋଦାସାହି।
ଯା ହଉ।
ପରିଷଦ।
ତେବେ ଘର ଘର ନୋଟ ବଣ୍ଟା ହୁଏ?
ହଁ, ବଣ୍ଟା ଚାଲିଛି।
ଆପଣ ଭାଗ ପଡୁଛି କିଛି?
ନାଇଁ ନାଇଁ, ଆମ ପାଖକୁ ଆସିବେନି।
କାହିଁକି?
ସିଏ ତ ଜାଣିଛନ୍ତି। ଆଉ ସଚୋଟ ଲୋକ, ହଁ।
ସେ ଜାଣିଛନ୍ତି ଆପଣ ସଚୋଟ ଲୋକ, ସେ ସବୁ ଦିଅନ୍ତି ନାହିଁ। ନବା ନାହିଁ ନୋଟ, ଦବା ନାହିଁ ଭୋଟ।
ଦବାର ଭୋଟ ନାହିଁ, ସୋ ଇଚ୍ଛା ଯାହାକୁ ଦବା vote.
ବାସ୍। Very good, thank you ଭାଇ। ହ୍ୟାଲୋ, ଇଏ ଭାଉଜ, ଆରେ ଆରେ ଭାଉଜ, କୁଆଡ଼େ ପଳେଇଲ? ରୁହ ରୁହ, ଭାଉଜ ଅନାନି, ଏ ଭାଉଜ ରୁହନି, ଏ ଭାଉଜ ରୁହନି। ଆଚ୍ଛା ନମସ୍କାର। ଏଇ ଆମେ ଟିକେ ଆସିଥିଲେ ନ୍ୟୁଜ୍ରୁ, ଇଲେକ୍ସନ୍ ଟାଇମ୍ ତ, ପାଣି ପବନ କ'ଣ ଅଛି ସବୁ?
ପାଣି ପବନ ସବୁ ଠିକ୍ ଅଛି।
ଇଏ ଆପଣଙ୍କ ଏରିଆରେ ଲାଗୁଛି ଆଉ ଟିକେ ଭଲ ଉନ୍ନତି ହେଇପାରିଥାନ୍ତା। କ'ଣ ନଳ ଫଳ ଜମିଛି, ଦେଖା ଟିକେ, ଦେଖା ଟିକେ, ଆଉ ଟିକେ ଭଲ କାମ ହେଇପାରିଥାନ୍ତା କି?
ସଫା ହେଇଥିଲା, ଫେର ବର୍ଷା ହେଲା, ଫେର ପୋତି ହେଇଯାଇଛି।
କାହିଁ ହଉନି? ହଁ। ଆଚ୍ଛା, ଲାଗୁଛି କି ଅଜା ଆମ ଏରିଆରେ ଯୁବ ସମାଜ ଟିକେ ମଦ ମାଂସ ଖାଇକି ଭୋଟ ଦଉଛନ୍ତି?
ନାଇଁ, ଆମ ୟା ଭିତରେ ନାହିଁ।
କିଛି ନାହିଁ ତ, ସଫା ପରିଷ୍କାର?
ଆମ ଭିତରେ ନାହିଁ।
ବଢ଼ିଆ, ଅଜା କହିଦେଲା ମାନେ ଟେନସନ୍ ନାହିଁ। ହଁ, କିଛି ନାହିଁ।
ଆମ ସାହିରେ ତ ନାହିଁ, ଆଉ ମଦ ମାଂସ ନାହିଁ।
ଆମ ଗାଁରେ ଭାଇଚାରା ଅଛି ନା ଇଏ କଂଗ୍ରେସ ସେ ବିଜେଡି ସେ ବିଜେପି?
ଏମିତି ତ ପିଲା ଛିଡ଼ା ହଉଛନ୍ତି, ତେଣୁ ଯିଏ ଯାହାକୁ ହଁ।
କିନ୍ତୁ ଭାଇଚାରା ଅଛି ତ? ଇଲେକ୍ସନ ସମୟରେ ଭୋଟ ପାଇଁ ହେଇପାରେନି ଧରାପରା, କିନ୍ତୁ ସୁରକ୍ଷିତ ରହୁ ଭାଇଚାରା।
ନା, ଭାଇଚାରା
ହେଲା। ସାଧାରଣ ଆମେ ଲୋକ ଦେଖିବା, ଏ ରାଜନୀତିରେ କ'ଣ ଭଦ୍ର ଲୋକଙ୍କର ଖେଳ ଅଛି? ହାର୍ଡଲି କହିବେ ତ ଲାଗୁଛି କି ଯାହାର ବାହୁବଳ, ଅର୍ଥ ବଳ ଥିବ, ଏସବୁ ଥିବ, ସେ ହିଁ ରାଜନୀତି କରିବ।
ଏବେକା ଡେଟ୍ରେ ତ ସେଇଆ ହିଁ ଲାଗୁଛି, ଆଜିକା ଡେଟ୍ରେ ହିଁ ସେଇଆ ଲାଗୁଛି।
ଲାଗୁଛି ଗୋଟେ ଭଲ ବ୍ୟବସାୟ ହେଇଗଲାଣି।
ନିହାତି ଭାବେ ରାଜନୀତି ଗୋଟେ ନିହାତି ବ୍ୟବସାୟ ଗୋଟେ।
ତ ସେଇଥିପାଇଁ ବୋଧେ ଯୁବ ସମାଜ ଟିକେ ଆକୃଷ୍ଟ ହଉନାହାନ୍ତି କି ହେ ଏଇଟା କିଏ ଝମଲାରେ ପଡ଼ିବ। ସେଟା ହେଉଛି ଭାଇ, ଆପଣଙ୍କର ମୁଣ୍ଡରେ ପଶିନି ଯେ ମୁଁ ନେତା ହେଇଥାନ୍ତି, ଦେଶ ସେବା କରିଥାନ୍ତି? ମୁଣ୍ଡରେ ପଶିନି?
ନା।
କାହିଁକି?
ତ ରାଜନୀତିର ଖେଳ, ଏଥିରେ ପଶିବାଟା ଭାରି କଷ୍ଟ।
କଷ୍ଟ। ଆଉ ତ ଭାଇ କିନ୍ତୁ ଗୋଟିଏ କଥା କରିଦେଲେ ସ୍ପଷ୍ଟ, ରାଜନୀତି ସମସ୍ତଙ୍କ ପାଇଁ ଟିକେ କଷ୍ଟ। ତ ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ମଦକୁ ପ୍ରଭାବିତ, ଏ ଯେଉଁ ଭୋଟକୁ ପ୍ରଭାବିତ କରୁଛି କିଏ? ମଦ, ମାଂସ, ନୋଟ?
ନିଶ୍ଚିତ ଭାବେ ମଦ, ମାଂସ, ନୋଟ ନିଶ୍ଚିତ ଭାବେ ପ୍ରଭାବିତ କରୁଛି।
ତ ଯୁବ ସମାଜ ବେଶୀ ଏଥିରେ ଇଏ ଆକୃଷ୍ଟ ହେଉଛନ୍ତି?
ନିଶ୍ଚିତ ଭାବେ।
ତ ଘର ଘର ଟଙ୍କା ବଣ୍ଟା ହେଉଛି ଶୁଣିଲି ମୁଁ।
ଆଜ୍ଞା, ନିଶ୍ଚିତ।
କେତେ କ'ଣ, ମୁଣ୍ଡ ପିଛା ନା ଘର ପିଛା?
ମୁଣ୍ଡ ପିଛା।
କେତେ କ'ଣ ଆପଣଙ୍କ ଗଲା ଥର କେତେ ମିଳିଥିଲା?
ଲୋକ ନେଇକି ଆଜ୍ଞା।
ଆପଣଙ୍କ ଗଲା ଥର କେତେ ମିଳିଥିଲା?
ସେଇଟା ମୁଁ ଆଜ୍ଞା କେବେ ନେଇନାହିଁ।
ମାନେ କହିପାରିବେ ନା ନେଇପାରିବେ?
ନେଇନାହିଁ।
ଆଚ୍ଛା, ଯାହା ହଉ। ତ ଆପଣ ଯୁବ ସମାଜ ହିସାବରେ ଆପଣ ଚାହାନ୍ତି ଯେ କେବେ ସ୍ୱଚ୍ଛତାରେ ସବୁ କିଛି ହେଇଯାଉ?
ନିଶ୍ଚିତ ଆଜ୍ଞା।
ଆଚ୍ଛା, ଏ ତ
ଯିଏ ଆଜ୍ଞା ନିହାତି କାମ କରୁଛି ତାକୁ ହିଁ ଭୋଟ ଦିଆଯାଉ, ସିଏ ହିଁ ଜିତିବ।
ସେ ହିଁ ଜିତିବ। ତେବେ ଆମେ ବି ଆଶା କରୁଛୁ ଜନତାଙ୍କର ସମୟ ଭଲରେ ବିତୁ, ଯିଏ କରିବେ ଭଲ କାମ ସିଏ ହିଁ ବାহ, ଆପଣ କବିତା ତ ଲେଖନ୍ତି ବୋଧେ, ଏ ପଦ ଯୋଡ଼ିଦେଲେ, thank you. ଇଏ ତମ ଝିଅ? ଦି ଭଉଣୀ ଭଳି ଲାଗୁଛ। ଆଚ୍ଛା ଝିଅ, ତ ନା କ'ଣ ମା?
ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା।
ମୋ ରିଅଲ ମା ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା, ଲମ୍ବା ନାଁ ଲାଗୁନି ଟିକେ ମା? ତ ଘରଟା ଥିବେ ପ୍ରିୟା?
ଘରେ ଡାକୁଛନ୍ତି ଗୁଗୁଲି।
ଗୁଗୁଲି। ଆଚ୍ଛା, ଝିଅ ହେଲା ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା, ତାର ଝକାସ ଚେହେରା। ଟିକେ ହସିଦେ ମା ଟିକେ। ଆଚ୍ଛା ଝିଅ, ତୁ ଜାଣିଛୁ କିଛି ମା, ଇଲେକ୍ସନ ସମୟରେ ନେତାମାନେ ସବୁ ଆସୁଛନ୍ତି, ହୋ ହଲ୍ଲା ହେଉଛି, କାହିଁ ସବୁବେଳେ ତ ଆସୁନାହାନ୍ତି ମା?
ନାଇଁ, ସବୁବେଳେ ଆସୁନାହାନ୍ତି। ଯେହେତୁ ଆମ ଘରେ କଂଗ୍ରେସକୁ ଭୋଟ ଦିଆଯାଉଛି, ମୁଁ ବି ଚାହେଁ କଂଗ୍ରେସ ଏଥରକ ଆସୁ ବୋଲି।
ଆସୁ ବୋଲି। ବା, ଝିଅ କଥାରେ ଅଗଣା ମହ ମହ ବାସୁ। ଝିଅ କହୁଛି ଏଥର କଂଗ୍ରେସ କବିତା ତ ଲେଖୁଛୁ ମା?
ଆସୁ ବୋଲି।
ଟିକେ ସୁନ୍ଦର କବିତା ପକେଇଦେଲା। ହଉ ମା, ହଉ। କି କଳିଯୁଗ ମାୟା, ମତେ କରିଦେଲେ ବାୟା। ଆଚ୍ଛା, ମୁଁ କ'ଣ କହୁଛି, ପାଣି ପବନ ଯେଉଁ ଅଛି ରାଜନୀତିରେ କିଛି ମାନେ ତମେ ଯେତେବେଳେ ଗାଡ଼ିରେ ଯାଉଛ ପ୍ରଚାର କରିବା ପାଇଁ, ଆଗରୁ ଆଉ ଗୋଟେ ଗାଡ଼ି ଆସୁଛି ବିପକ୍ଷ ଦଳର, ଟକା କେତେବେଳେ ହେଇଛି?
ବହୁତ ବାର ହେଇଛି।
କ'ଣ ହୁଏ, ଗାଡ଼ି ବାଡ଼ ବାଡ଼ ହୁଏ ନା କଥା କଟାକଟି ହୁଏ? ଆରେ, ଆରେ, ଉଠିଲା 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 ରେ, ଉଠିଲା ରେ। ଆଚ୍ଛା, ଗାଡ଼ି ବାଡ଼ ବାଡ଼ ହୁଏ, କଥା କଟାକଟି ହୁଏ ନା ହାତାହାତି ହେଇଯାଏ?
ହାତାହାତି ହୁଏନି।
ଖାଲି କଥାବାର୍ତ୍ତା କ'ଣ?
କଥା ହେଲେ ଏବେ ଦେଖିକି ଚଲା। ଲାଙ୍ଗୁଏଜ ଟିକେ ଖରାପ।
ହଁ, ତ ଗାଡ଼ିରୁ ତେଲ କାଟିଦେବି ଏମିତି କହୁଥିବ ଆଉ କ'ଣ। ଯାହା ହଉ, କିନ୍ତୁ ତା ଭିତରେ ବି ଦେଖ, ଏଇ ଗୋଟିଏ ସମୟ ଭିତରେ ଆମେ ସବୁ ଏମିତି ସବୁ ହୁଅନ୍ତି, କିନ୍ତୁ ତାପରେ କିନ୍ତୁ ଭାଇଚାରା ଗାଁରେ ଅଛି ଆମର, ସାହିରେ ଅଛି ଆମର। ହଁ, ତେବେ ଆଉ ଗୋଟେ କଥା ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁ ଯୁବ ସମାଜ ହିସାବରେ, ଆମେ ଶୁଣୁଛୁ ଏଇ ସମୟରେ କାଳେ ବହୁତ ମଦ, ମାଂସ, ନୋଟ ଫୋଟ ଉଡ଼ିବ ଅଲଗା ପ୍ରକାର।
ଆଠ ଗଦା ସାହିରେ ବହୁତ ପଇସା ଉଡ଼ିବ, ଇମାଜିନ୍ ବାହାରେ ଉଡ଼ିବ।
ତ ଏଇ ଯେଉଁ ନୋଟ ସବୁ ଦିଆଯାଏ, ମୁଣ୍ଡ ପିଛା ନା ଘର ପିଛା?
ମୁଣ୍ଡ ପିଛା।
ମୁଣ୍ଡ ପିଛା କେତେ କ'ଣ ଥାଏ? 500, 1000 ବା 2000?
ନାଇଁ, ତାଠୁ ଅଧିକା ଅଛି।
ଏ ବାବା, ମୋତେ ଇଚ୍ଛା ହେଉଛି ଏଇଠି ଘର ସିଟ୍ କରିଦିଅନ୍ତି। ତ ଆପଣଙ୍କୁ ଲାଗୁଛି ଯେ ଆମ ଯୁବକମାନେ ହିଁ ଯଦି ସଜାଗ ହେବା, ତାହେଲେ ଆମେ ଏଇସବୁ ଜିନିଷ ଦୂରେଇ ପାରିବା?
ନିଶ୍ଚୟ ଦୂରେଇ ହେବ।
ଆମେ ଚେଷ୍ଟା କରିବା।
ଚେଷ୍ଟା କରିବା।
ଯଦି ଯୁବ ସମାଜ ରହିବ ସଚୋଟ ପଣିଆ, ତାହେଲେ ସେମାନଙ୍କ ରହିବ ନିଷ୍ଠା, ତାହେଲେ ସମାଜରୁ କଳଙ୍କ ଦୂରେଇ ଯିବ ବୋଲି ଆମେ କରିବା ଚେଷ୍ଟା, ନା କ'ଣ? ହଉ।
ଯୁବ ସମାଜ ଚାହୁଁଛି ଆମର ଯିଏ ଆଠଗଡ଼ରେ କିଛି ଉନ୍ନତି କରିପାରିବ।
ଚେଞ୍ଜ କରିବ, ଆପଣ ଜାଣିବେ କେମିତି?
ମୁଁ ତ କହିବାକୁ ଗଲେ ଯୋଉ ଠିଆ ହେଇଛନ୍ତି ମୋର ଭାଇ।
କିଏ ଭାଇ? କ'ଣ ତାଙ୍କ ନାଁ?
ବଣ୍ଟି ଭାଇ।
ବଣ୍ଟି।
ସିଏ ହଉଛନ୍ତି ମୋ ଗୁରୁ। ମୁଁ ତାଙ୍କ ପ୍ରତି ମୋର ଭଲ ପାଇବା ବହୁତ। ଯିଏକି ମୁଁ କଲେଜ ରାଜନୀତିରୁ ପଢିଲା ବେଳେ କଂଗ୍ରେସ ପ୍ରତି ମୋ ଭଲ ପାଇବା ବହୁତ। ଆଉ ସିଏ ହଉଛନ୍ତି ମୋ ଗୁରୁ। ସେ ଯେହେତୁ ଠିଆ ହେଇଛନ୍ତି, ମୋର ସବୁ ସପୋର୍ଟ ତାଙ୍କ ପାଇଁ।
ତାଙ୍କ ପାଇଁ। ଯୋଉଠି ଠିଆ
ଆଉ ସିଏ ବି ଆଠଗଡ଼ ପାଇଁ କିଛି କରିବାର ଇଏ ରଖିଛନ୍ତି, ସିଏ ବି କରିପାରିବେ। ଲୋକଙ୍କର ସବୁ ଅଛି ଯେ ଭରସା, ବଣ୍ଟି ଭାଇ କରିପାରିବେ କିଛି।
ଠିଆ ହେଇଛନ୍ତି ଗୁରୁ, ଚେଲା ଆରମ୍ଭ କରିବେ, ଚେଲା ହେଇଯିବେ ସୁରୁ, ନା କ'ଣ? ତେବେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ରାଜନୀତି ଭଦ୍ରଲୋକଙ୍କ କାମ ଅଛି ନା ଖାଲି ଯାହାର ପାର୍ଟି ପାୱାର ଥିବ, ଯାହାର ଦମ ଥିବ, ଯାହାର ଖାତିର ଥିବ, ସେ ଠିଆ ହବ?
ନାଇଁ, ଆଜ୍ଞା, ପାର୍ଟିର ଯାହାର ଦମ ଅଛି ତାର ତ ଯାହା ଅଛି, କିନ୍ତୁ ଯେହେତୁ ଲୋକମାନଙ୍କର ସମର୍ଥନ ଅଛି ବଣ୍ଟି ଭାଇଙ୍କ ପାଇଁ, ତେଣୁ ପାର୍ଟି ଯେତେ ବି ରୁଲିଂ ପାର୍ଟି ଥିଲେ ବି ଆମର
ଆମ ସାହି ଲୋକ କ'ଣ ଦେଖନ୍ତି? ଦଳ ଦେଖନ୍ତି ନା ଲୋକ ଦେଖନ୍ତି?
ନାଇଁ, ସାହି ଲୋକ, ସାହିର ଆମର ଭାଇଚାରା ଅଛି। କିନ୍ତୁ ସାହି ଲୋକ ଆଜ୍ଞା ଦଳ ନ ଦେଖିକି ସେ ବ୍ୟକ୍ତି ଯିଏ ତାଙ୍କ ପାଖରେ ସବୁ ସମୟରେ ସବୁ ସୁବିଧାରେ ଠିଆ ହେଇଛି, ସିଏ ତାଙ୍କୁ ହିଁ ଦେଖିବେ।
ତ ଏଇ ସାହିରେ ଭାଇଚାରା ଅଛି, ଏଇଟା ବହୁତ ବଡ଼ କଥା। ଆମେ ଆଶା କରୁଛୁ ଭାଇଚାରା ଭଳିଆ ଭାଇ ଖୋଜିଲେ ଠିଆ ହଉ ଭାଇ, ଯେମିତି ଚାରା ନ ଖାଇଯାଉ ଗାଈ। ହେଲା, ହଉ। ଭାଇଙ୍କର ଦୋକାନ ଅଛି, ବିଜନେସମ୍ୟାନ୍। ଆପଣ ଗର୍ବ ଅନୁଭବ କରନ୍ତି କି ନାହିଁ ଯେ ଆପଣ ବିଜନେସମ୍ୟାନ୍ ମେନ୍ ବୋଲି?
ଆଜ୍ଞା।
ଚାକିରି କରିବେ, ଯାଇକି ହାତ ପତେଇବେ, ଟାଇମରେ ଡ୍ୟୁଟି ଯିବ, ସାର୍ ନମସ୍କାର କରିବେ, ଏଠି କିନ୍ତୁ ଆପଣ ମାଲିକ। ଇଚ୍ଛା ଦୋକାନ ଖୋଲିଲି, ଇଚ୍ଛା ଦୋକାନ ଖୋଲି ଶୋଇଲେ ରେଡି ବଟେ। ପାର୍ଟି କ'ଣ ଚାହୁଁଛି?
ମାନେ ଆମେ ରେଡି ପାର୍ଟି ବିଜନେସ୍ ହିସାବରେ ଆମେ ଚାହାନ୍ତି ଶାନ୍ତି ରହିବା। ଘରୁ ବାହାରିଲେ ରାସ୍ତା ସଫା ଥିବ, ନାଳ ସଫା ଥିବ, ଘରକୁ ଶାନ୍ତିରେ ଯିବି। ଏଇଟା ତ ଜନତା ହିସାବରେ ଆପଣ ଫିଲ୍ ହେଉଛି, ଆପଣ ସେମିତି ପାଇପାରୁଛନ୍ତି ସୁଖ?
କାହିଁକି, ଏଇ ତ ଆବାସ ଯୋଜନା ଅଛି, ଏଥିରେ ଦୁର୍ନୀତି।
ବାସ୍।
ପାଇଖାନା ଯୋଜନା ଆସିଲା, ଏଥିରେ ଦୁର୍ନୀତି।
ଦୁର୍ନୀତି।
ଆଉ ଏଥିରେ ଯଦି ଚାଉଳ ଯୋଜନା ଆସିଲା, ଚାଉଳରେ ଟଙ୍କାଟାଏ ଦେଲେ ଯାଇକି ଚାଉଳ କିଲେ ଖାଇବ।
ଆଉ ଯୋଉ ଭତ୍ତା ଫତ୍ତା ଯୋଉ ମିଳେ, ତା ପାଇଁ କିଛି ହାତକୁ ଦେବାକୁ ପଡେ କି?
ହଁ।
ମିଛ କଥାଟା।
ନା, ସତ କଥା।
ସତ କଥାଟା?
ହଁ, ଏଇ ଆମର କନ୍ତଲ ସରସାଇ ଆଉ ହଁ, ଝରନ ଛକ ସରସାଇ, ସେମାନଙ୍କର ଭତ୍ତା ମାନେ ବୁଢା ବୁଢୀ ମରିଗଲେଣି, କିନ୍ତୁ ତାଙ୍କ ଭତ୍ତା ଫର୍ମ ପଡି ରହିଛି ଏନ୍ଏସି ଅଫିସରେ।
ମାନେ ନିଜ ଅଧିକାର ମାଗିବା ପାଇଁ ଦେବାକୁ ପଡିବ। ଏଇଥିପାଇଁ ଗଣତନ୍ତ୍ର ଆସୁଛି ଆଞ୍ଚ। ନିଜର ଅଧିକାର ପାଇଁ ବି ଆମକୁ ଦେବାକୁ ପଡୁଛି ଲାଞ୍ଚ।
ଆଜ୍ଞା।
ଲଜ୍ଜା।
ଲାଞ୍ଚ ବେଲିକା ଟଙ୍କା ଆକାରରେ ନ ନେଇକି ସେମାନେ ଥଣ୍ଡା କି ନହେଲେ କୋଉଠି ବିରିୟାନୀ ଟିକେ ଏମିତି ଖୁସିରେ ଯେମିତି କହିବେ ଲୋକ, କହିବେ ଯେ ଗୋଟେ ଖୁସିରେ ଖାଇବାକୁ ଦଉଛି।
ଗୋଟେ ଖର୍ଚ୍ଚ
ଯେମିତି ଗୋଟେ ପିଲା ଜନ୍ମ ହେଲେ ଗୋଟେ ଖୁସିରେ ଖାଇବାକୁ ଦିଏ, ସେଇପରିକା ଗୋଟେ ଭତ୍ତା ଫର୍ମ ପକେଇବାକୁ ହେଲେ ଆଉ ଡାଇରେକ୍ଟ ଟଙ୍କା ଦେଲେ ଲୋକ ଧରିବେ? ବର୍ତ୍ତମାନ ଯୁଗରେ ଯୋଉ ପରିକା ଭିଜିଲାନ୍ସ।
ମାନେ ସେ ଯୋଉ କୁଆଡେ ଗଲା ମାନେ ବିରିୟାନୀ ଟିକେ ଖାଇବା, କଣ ଟିକେ ଖର୍ଚ୍ଚ କର ତ ଖାଇବା। ଏବେ ଜଣା ପଡିଗଲା, ସରକାର ଚାକିରି ଏଠି ସେଠି ବସନ୍ତିନି, ସେମାନେ କାହିଁକି ଟିଫିନ ନେଇ ଘରୁ ଆସନ୍ତିନି।
ଆଜ୍ଞା।
ଉପରେ ମିଳିଯାଏ।
ଆଜ୍ଞା।
ଇଏ ଖାଲି ଶୁଣୁଛି ବଣ୍ଟି ଭାଇ, ବଣ୍ଟି ଭାଇ। ଭାଇ, ବଣ୍ଟି ଭାଇ କିଏ ରେ? ଜାଣିଛୁ ତାଙ୍କ ଘର କୋଉଠି କ'ଣ?
ବଣ୍ଟି ଭାଇଙ୍କ ଘର ହେଉଛି ଆମର ବଜାରଠି।
ବଜାର। ଆଉ ସେ ରହନ୍ତି କୋଉଠି କ'ଣ? ତାଙ୍କ ସହିତ ଦେଖା ସାକ୍ଷାତ କେମିତି ହେଇପାରିବ? ଭିତରେ ଗଲେ ଦେଖା ମିଳିବ? ଦେଖିବା। ତୋ ନାଁ କ'ଣ?
ଜିତେଶ କୁମାର ବେହେରା।
ବେହେରା, ବା ଜକାଶ ଚେହେରା। ଆଚ୍ଛା, ଭାଇ କିଏ ଅଛନ୍ତି? ଭାଇ, ବଣ୍ଟି ଭାଇ କିଏ? ବଣ୍ଟି ଭାଇ କିଏ? ବଣ୍ଟି ଭାଇ ପାଇଛି ଖୋଜିକି ନାଇଁ। ଆଚ୍ଛା, ଆପଣ ବଣ୍ଟି ଭାଇ? ବଣ୍ଟି ଭାଇ ଆସନ୍ତୁ, ଆଗରୁ ଆସନ୍ତୁ, ଲାଇଟ୍ ପଡ଼ିବ। ଭାଇ ଆସନ୍ତୁ। ଆପଣ ଜଣେ ଯୁବକ ଲାଗୁଛନ୍ତି, ବୟସ ବି ହେଇନି। ତ ଆପଣ ତ ଖାଇ ପିଇକି ସଂସାର କରିକି ଆରାମସେ ଚାକିରି ବାକିରି କରିକି ଏନ୍ଜୟ ଲାଇଫ୍ କରିଥାନ୍ତେ। ଆପଣ କାହିଁକି ଧନ୍ଦାରେ ପଶିଲେ ଭାଇ?
ହଁ, କଂଗ୍ରେସ ଦଳ ତ ଜନ୍ମରୁ ପରିବାର କଂଗ୍ରେସ, ତେଣୁକରି ଭଲ ଲାଗେ କଂଗ୍ରେସ ସେଥିପାଇଁ।
ଆଚ୍ଛା, ଆଉ ରାଜନୀତି କାହିଁ ମନେ ପଡ଼ିଲେ ଆପଣ ଏମିତି?
ଛୋଟବେଳୁ କଂଗ୍ରେସ ପରିବାରରୁ ଜନ୍ମ ଯେହେତୁ।
ସେଭଳି ସେବା ମନୋଭାବ ଅଛି ଗୋଟେ। ବାহ, ଭାଇଙ୍କର ଛୋଟବେଳ ହିଁ ଅଛି ଏମିତି ସ୍ୱଭାବ, ଛୋଟବେଳ ହିଁ ଅଛି ଗୋଟେ ଦେଶପ୍ରେମ ପ୍ରତି ମନୋଭାବ। ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ଆମର ଯେଉଁ ଯୋଜନା ସବୁ ସରକାର ସ୍ତରରେ ରହୁଛି, କିନ୍ତୁ ତାପରେ ପହଞ୍ଚି ପାରୁନି, ଯାହା ଲକ୍ଷ୍ୟ କରି ଲୋକ ସାଙ୍ଗେ କଥା ହେଲା ପରେ?
ପହଞ୍ଚି ପାରୁନି। ଯେଉଁମାନେ ବିଗତ ଦିନରେ ଥିଲେ, ସେମାନେ ଲୋକଙ୍କ ପାଇଁ କାମ କରିନାହାନ୍ତି। ତେଣୁକରି ଆମେ ଆଗାମୀ ଦିନରେ ନିହାତି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସୁଖ ଦୁଃଖରେ ଠିଆ ହେବୁ, ଅସୁବିଧା ଯାହା ଥିବ ତାଙ୍କର କିପରି ଦୂର ହେବ ସେ ବିଷୟରେ ଚିନ୍ତା କରିବୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଗୋଟିଏ ଦଳକୁ ବାରମ୍ବାର ବାରମ୍ବାର ଜିତିବା ଫଳରେ ସେଠି ମନ ମୁଠିଆ ହେଇଯାଉଛନ୍ତି, ଏ ଆମର କିଏ କ'ଣ କରିବ, ଏ ଚାଲ, ଏଇଭଳିଆ ମନୋଭାବ ଆସୁଛି କି?
ନାଇଁ, ଦେଖନ୍ତୁ, ଲୋକ ଆଜିକାଲି ଉଚିତ ଲୋକ ଏବେ ଗୋଟେ ରାଜନୀତି ଗୋଟେ ପରମ୍ପରା ଗୋଟେ ଭିନ୍ନ ମୋଡ଼କୁ ଯାଇଛି। ଏବେ ଟଙ୍କା, ମଦ, ମାଂସର ରାଜନୀତି ଚାଲିଛି। ଏଠି ଆଉ ଉଚିତ ଲୋକକୁ ଲୋକ ମଣୁନାହାନ୍ତି। ସେଥିପାଇଁ ଗଣତନ୍ତ୍ରର ହତ୍ୟା ଚାଲିଛି। ତେଣୁକରି ଆମେ ସମସ୍ତେ ଚେଷ୍ଟା କରିବା କିପରି ଭାବେ ଟଙ୍କା, ମଦ ଆଉ କୁଶାସନକୁ କିପରି ଦଳି ଚକଟିକି ଏକ ଭଲ
କୋଉଠି ନା କୋଉଠି ଭାଇ ଯେମିତି ସର୍କଟ କହିବାକୁ ଚାହୁଁଛନ୍ତି ଯେ ଜନତାର ମନରେ ଆସୁଛି ମଦ ମାଂସ ପ୍ରତି ଯେଉଁ ଭୋକ, ସେଥିପାଇଁ ଚିହ୍ନି ପାରନ୍ତି ଉଚିତ ଲୋକ। ତ ଉଚିତ ଲୋକ ଯେଉଁ ଲୋକଙ୍କ ପାଖରେ ଯେ ଠିଆ ହେବ ସିଏ ଉଚିତ ନା ଖାଲି ଟଙ୍କା ପଇସା ଦେଲା, ଏ ଖାଅ ପିଅ ଏନ୍ଜୟ କର, ସିଏ ଉଚିତ ଲୋକ?
ଆପଣ ଯେତେ ରାତିରେ ବି ଠିଆ ହେଇଥିଲେ ବି ଲୋକ ପଇସାରେ ଚେଞ୍ଜ ହେଇଯାଉଛନ୍ତି। ତେଣୁକରି ସମସ୍ତେ ଜନସାଧାରଣଙ୍କୁ ମୁଁ ଚାହୁଁଛି, ଆପଣଙ୍କ ଆଗରେ ଭିକ୍ଷା ମାଗୁଛି ଯେ ଉଚିତ ଲୋକକୁ ଭୋଟ ଦିଅନ୍ତୁ, ଯିଏକି ଆପଣଙ୍କ ପାଖରେ ସୁଖ ଦୁଃଖରେ ଠିଆ ହେଇପାରିବ ଏବଂ ସମସ୍ତେ ଯେତେବେଳେ ଅସୁବିଧା ସୁବିଧା ଯାହା ପଡ଼ୁଛି ଲୋକଙ୍କ ସେବା, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଆସୁଛି ଆପଣଙ୍କ ପାଖରେ ପହଞ୍ଚେଇ ପାରିବ, ସେଭଳି ଲୋକ ଦେଖିକି ଆପଣ ଉଚିତ ଜାଗାରେ ଭୋଟ ଦିଅନ୍ତୁ।
ତ ଆପଣ ଯେତେବେଳେ ଲୋକଙ୍କୁ ଯାଉଛନ୍ତି, ସାହି ସାହି ବୁଲୁଛନ୍ତି, ଭୋଟ ମାଗୁଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି? କେଉଁ ଜିନିଷ ଉପରେ ଫୋକସ୍ କରିବାକୁ କହୁଛନ୍ତି? ରାସ୍ତା କାମ ଭଲ ହେବ ନା ଶିକ୍ଷା ଭଲ ହେବ, କ'ଣ ଆପଣ ଲୋକଙ୍କୁ କହି ବୁଝାଉଛନ୍ତି?
କିନ୍ତୁ ଲୋକଙ୍କର ତ ବହୁତ ଅସୁବିଧା ଅଛି।
ଆଜ୍ଞା।
ଆଉ ବହୁତ ଅସୁବିଧା, ଏଇଟା ରାଜନୈତିକ ଶତ୍ରୁତା ହେଇ ଏ ବହୁତ ଲୋକ ତାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ସମସ୍ତଙ୍କର ଯେମିତି ଗରିବଙ୍କ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍କିମ୍ ଆସୁଛି ସବୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ କାହାର ଯାହା ଅସୁବିଧା ଥିବ, ଭତ୍ତା କାହାର ହେଇନଥିବ, କାହାର ଡ୍ରେନେଜର ସମସ୍ୟା ଅଛି, କାହାର ରାସନ କାର୍ଡ଼ର ସମସ୍ୟା ଅଛି, ସେସବୁକୁ ଦୂର କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚୟ। ତ ଯେଉଁଭଳି ଭାବରେ ଭାଇ କହିଲେ ଯେ ଯାହା ଲାଗୁଛି ଏବେ ଆପଣ ଭୋଟ କେଉଁଠି ଦେବେ ମନେ ରଖନ୍ତୁନି ଦୁବିଧା, ଯଦି ମନୋରଞ୍ଜନ ଭାଇ ଆସିଗଲେ ତାହେଲେ ଆପଣଙ୍କ ସବୁ ହେଇଯିବ, ସବୁ ପ୍ରକାର ହେଇଯିବ ସୁବିଧା। ଏହା ତ ଭାଇ, ଆଉ କ'ଣ ଆମେ ଆଶା କରୁଛୁ ଆମ ମିଡ଼ିଆ ହିସାବରେ ଆମେ ଖାଲି ଆସୁଛୁ, ଆପଣଙ୍କ କଥା ଏଠି ପହଞ୍ଚେଇବୁ, କିନ୍ତୁ ଆମେ ଆପଣ ସେବା ପାଇବା ନାହିଁ କି ଆମେ ଏରିଆରେ ନୁହଁ କି ଆମେ ଆପଣଙ୍କୁ ଭୋଟ ଦେବାର ନାହିଁ, ଖାଲି ଆମେ ଆପଣଙ୍କ ଭଲ କଥା ଲୋକଙ୍କ ପାଖରେ ପହଞ୍ଚେଇ ଦେଇକି ଆମେ ଯାଉଛୁ। ଆପଣ ଚିହ୍ନଟା କ'ଣ ଭାଇ?
ହାତ ଚିହ୍ନ।
ହାତ ଚିହ୍ନ। ଧନ୍ୟବାଦ, ରହୁଛୁ। ଓହୋ ହୋ ହୋ, ଏଠି ରାସ୍ତା ରହିଲା ପକ୍କା, ଏଠି ହେଲା କଚ୍ଚା, ଇଏ କି ବିଡ଼ମ୍ବନା! ରାସ୍ତା ଏଠି ପକ୍କା, ଏଠି ତ କିଏ ଦେଲା ଧକ୍କା। ଏଠି ନେତାଙ୍କର କାହିଁକି ବିଗିଡ଼ିଲା ସ୍ୱଭାବ, ଏଠି କାହିଁକି କଲେ ଭେଦଭାବ? ଇଏ କ'ଣ ପାଇଁ ହେଲା, କିଏ ଜାଣିଛି, କହିବ କିଏ? ସାର୍ ନମସ୍କାର। ନମସ୍କାର ସାର୍, ଆପଣଙ୍କ ପରିଚୟ ଦେବେ?
ସୋମନାଥ ଭକ୍ତା, ପ୍ରେସିଡେଣ୍ଟ, ନଗର କଂଗ୍ରେସ କମିଟି, ଆଠଗଡ଼।
ଆଜ୍ଞା, ଆମେ କିଛି ଅଞ୍ଚଳ ବୁଲାବୁଲି କଲୁ, ଲୋକଙ୍କ ମନରେ ଟିକେ ଅସନ୍ତୁଷ୍ଟ କ୍ଷୋଭ ଅଛି ଟିକେ।
ଆଜ୍ଞା।
ତ ଆପଣଙ୍କୁ କ'ଣ ଲାଗୁଛି ଯେ ସବୁ ଯୋଜନା ହେଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି କି ଠିକ୍ ବାଟ ଦେଇକି?
ନା, ସେଇଟା ସେମାନେ କ'ଣ କରୁଛନ୍ତି ନା, ସେଇଟା ପୁରା ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରିଦେଉଛନ୍ତି। ସରକାରୀ ଯୋଉ ଶାସନଟାକୁ ସେଟା ପୁରା ଦଳୀୟ କାର୍ଯ୍ୟକ୍ରମ କରାଉଛନ୍ତି ଏବଂ ତାଙ୍କର କର୍ମୀ ଯୋଉମାନେ ସେଇମାନଙ୍କୁ ସେ ସୁବିଧାଟା ଦଉଛନ୍ତି। ସେଇଟା ହଉଛି ଦୁଃଖର ବିଷୟ। ଆପଣଙ୍କୁ ଦେଖେଇବି କେତେଟା ଜିନିଷ।
କିଛି ପାତର ଅନ୍ତର ହୁଏ ଯେ ତମେ ବିଜେପି ବାଲା ତମେ ପାଇବନି, ତମେ ବିଜେପି ପାଇବ, ସେମିତି ପାତର ଅନ୍ତର ହୁଏ?
ଆଜ୍ଞା।
ତ ରାଜନୀତିରେ ଇଏ କି ଅଜବ ମନ୍ତର, ଏଠି ପୁଣି ହୁଏ ପାତର ଅନ୍ତର। ତ ଆପଣ କ'ଣ ଲାଗୁଛି ବର୍ତ୍ତମାନ ଯେତେବେଳେ ଆପଣ ଲୋକଙ୍କୁ କହୁଛନ୍ତି, କ'ଣ କହିକି ବୁଝାଉଛନ୍ତି?
ଆମେ ଆଜ୍ଞା ଚାହୁଁଛୁ ଯେ ଚେଞ୍ଜ, ଭୋଟ ଫର ଚେଞ୍ଜ। ଆମେ ଚାହୁଁଛୁ ଲୋକମାନେ ପରିବର୍ତ୍ତନ କରନ୍ତୁ, 30-32 ବର୍ଷର ଶାସନକୁ ଛାଡ଼ି ନୂଆ ଜିନିଷ ଦେଖନ୍ତୁ।
ଟିକେ ଲାଗୁଛି ଟିକେ ସରକାର ଟିକେ ମନମୁଟି ହେଇଯାନ୍ତି 30 ବର୍ଷ ହେଲା ପରେ, ଆମର କିଏ କ'ଣ କରିବ, ଆମର ପାର୍ଟି ଅଛି, ଏମିତି ମନୋଭାବ ଆସୁଛି କି?
ହଁ, ଯୋଉଟା ଆପଣଙ୍କର ତ ସବୁବେଳେ ଭାତ ଡାଲମା ଖାଇଲେ ଭଲ ଲାଗିବନି, ତେଣୁକରି ମାଛ ମାଂସ ଖାଇବାକୁ ଲୋକଙ୍କର ଇଚ୍ଛା। ତେଣୁ ଇଏ ଯୋଉ ଅଛନ୍ତି ସରକାରରେ ଅଛନ୍ତି, ସେ ପୁରା ମାଛ ମାଂସ ଲୋକଙ୍କୁ ଦେଇ ସବୁ ପୁରା ସାଇଜ କରି ରଖିଛନ୍ତି।
ଲାଗୁଛି କୋଉଠି ନା କୋଉଠି ମାଛ ମାଂସ ନୋଟ ଏସବୁ ଭୋଟକୁ ପ୍ରଭାବିତ କରୁଛି?
ନିଶ୍ଚୟ, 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 ସେ ନିଶ୍ଚୟ କରୁଛି।
ତ ଏଥିରେ ଯୁବ ସମାଜ ବେଶୀ ପ୍ରଭାବିତ ହେଉଛି ବୋଧେ?
ଆପଣ ଦେଖନ୍ତୁ, ଯୁବ ସମାଜ ବହୁତ ସେଥିରେ କ୍ଷତିରେ ପଡୁଛନ୍ତି। ଯେଉଁ ପିଲାମାନେ ତାଙ୍କ ରାସ୍ତାରେ ଯାଇ ତାଙ୍କ ଜୀବନ ଗଢ଼ିବା ସମୟରେ ସେମାନଙ୍କୁ ଭୁଲ ବାଟରେ ନିଆଯାଉଛି, ଯାହାଫଳରେ କି ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ସେଇଟା ହେଉଛି ଦୁଃଖର ବିଷୟ ଆଠଗଡ଼ ପାଇଁ।
ତ ସାର୍ଙ୍କ କଥାରେ ଗୋଟିଏ କଥା ହେଉଛି ସ୍ପଷ୍ଟ ଯେ ମଦମାଂସ ଚକ୍କରରେ ଯୁବ ସମାଜ ହେଉଛି ନଷ୍ଟ। ମ୍ୟାଡ଼ାମ, ଆପଣ କ'ଣ କହିବେ, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଅରୁପମା ଭକ୍ତା। ମୁଁ ପୌର ନିର୍ବାଚନରେ କଂଗ୍ରେସ ଦଳରୁ ଚେୟାରମ୍ୟାନ ପ୍ରାର୍ଥିନୀ ହୋଇଛି ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି ମ୍ୟାଡ଼ାମ ଯେ ଲୋକମାନେ ମଦ ମାଂସ ଖାଇ ଭୋଟ ଦେବେ ନା ସାଧାରଣ ଭାବରେ ଆପଣଙ୍କ କଥା ଶୁଣିବେ?
ଆଜ୍ଞା, ଏଠି ଏମିତି ମାନେ ହେଇଯାଇଛି ଯେ ଲୋକମାନଙ୍କ ପାଖରେ ଆମେ ଯେତେବେଳେ ଯାଇକି ପହଞ୍ଚୁଛୁ, ସେମାନେ ସମସ୍ୟା କ'ଣ କହିବେ, ସେମାନେ ଆମକୁ ଟଙ୍କା ମାଗୁଛନ୍ତି।
ଆରେ ବାପରେ, ଏ କେତେ ଆଣିଛ ଆଣ ଦିଅ, ତାର କଥାବାର୍ତ୍ତା।
ଆଜ୍ଞା, ଖାଲି ଘରକୁ ଗଲା ମାତ୍ରେ କହୁଛନ୍ତି ଆମକୁ ଆଗ ଦିଅ, କିନ୍ତୁ ତାଙ୍କ ସମସ୍ୟା ଜରି ପାଲ ତଳେ ରହୁଛନ୍ତି। 2:30ରେ ଗୋଟେ ଜାଗାରେ ପହଞ୍ଚିଲୁ, ସେଠି ଲୋକମାନେ ଗାଧେଇ ନାହାନ୍ତି, ପାଣିର ଅସୁବିଧା ଏତେ ଯେ ସେ ଗାଧେଇ ନାହାନ୍ତି, କିନ୍ତୁ ମାନେ ସମସ୍ୟା କହୁନାହାନ୍ତି ଆମର ଏଇଟା କରିବ ସେଇଟା କରିବ, ଆମକୁ ଟଙ୍କା ଦିଅ ଆଜ୍ଞା।
ହେ ଭଗବାନ, ରାଜନୀତିରେ ଇଏ କି ପ୍ରକାର ପେଞ୍ଚ ପାଞ୍ଚ। ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ କହିବେ, ଆପଣ ଜନତା ନା ନେତା? ଜନତା। ଆପଣ କ'ଣ ଲାଗୁଛି ଯେ ସାଧାରଣ ଭାବରେ ଆପଣ କହିବେ, ଆପଣ ସାଙ୍ଗରେ ବୁଲୁଛନ୍ତି ବୋଲି ନୁହଁ, ଆପଣ ସତତା କହିବେ, ଗୋଟିଏ ଦଳ ବାରମ୍ବାର ବାରମ୍ବାର ଆସିଲେ କ'ଣ ମନମୁଟିଆ ହେଇଯାଏ କି?
ହଁ, ନିଶ୍ଚିନ୍ତ।
ତ
ଆମର ପରିବର୍ତ୍ତନ ଦରକାର।
ତ ଏଠି ଇଲେକ୍ସନ ସମୟରେ ଟଙ୍କା ଫଙ୍କା ବଣ୍ଟା
ଏମିତି ଟଙ୍କା ବଣ୍ଟା ହେଇଯାଉଛି ଯେ ସେ ସେଇ ସମୟଟାରେ ହିଁ ଅନ୍ୟ ଯୋଉ ପ୍ରାର୍ଥିନୀ ଗଲେ ବି ସେ କହୁଛନ୍ତି ଆମକୁ ଟଙ୍କା ଦିଅନ୍ତୁ।
ଟଙ୍କା ମୁଣ୍ଡ ପିଛା ନା ଘର ପିଛା ଦିଆଯାଏ?
ନାଇଁ, ମୁଣ୍ଡ ପିଛା ଦଉଛନ୍ତି।
ଯେ ବାଣ୍ଟିକି ନେଇପାରିଲେ ଆଉ।
ହଁ।
ତ କୋଉଠି ନା କୋଉଠି ସାର୍ ଆପଣ ଦିପଦ କହିବେ ଖାଲି ଯେ କୋଉଠି ନା କୋଉଠି ଲାଗୁଛି କି ଯଦି ନେତାମାନେ କହୁଛନ୍ତି ଯେ ଆମେ 5 ବର୍ଷ ଥରେ ଆସିବୁ, ଟଙ୍କା ଦେବୁ ଆପଣଙ୍କୁ, ଖୁସି କରିଦେଲୁ, ଭୋଟ ନେଇ ପଳେଇଲୁ, ଆଉ ଦେଖା ଦର୍ଶନ ନାହିଁ।
ଏଇଟା ତ ସତ କଥା। ଆଉ ଦର୍ଶନ ହିଁ ନାହିଁ। ଆଠଗଡ଼ ମାନେ ଇଲେକ୍ସନ ସରିଲା ପଛେ, ମାନେ ଇଲେକ୍ସନ ଆରମ୍ଭ ହେଲା, କୌଣସି ନେତା ଦର୍ଶନ ହିଁ ନାହିଁ।
ତ ଆପଣ କ'ଣ କହୁଛନ୍ତି ତାହେଲେ ଏଇ ଜାଗାରେ କ'ଣ ଦରକାର ଆପଣଙ୍କୁ?
ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ମାନେ କାହାକୁ ଦେବେ, କ'ଣ ଆପଣ ଯୋଜନା କରିସାରିଲେଣି ସବୁ?
ଆମେ ତ ଚାହୁଁଛୁ କଂଗ୍ରେସ ଆସୁ ବୋଲି।
ଆସୁ। ତ ଆମେ ସେ ଆଶା କରୁଛୁ, ଆମେ ସାଧାରଣ ଭାବରେ ମିଡ଼ିଆ ହିସାବରେ ଆମେ ଚାହୁଁଛୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, କାରଣ ଆମେ ଆଜି ଅଛୁ କାଲି ନାହିଁ। ଯଦି ଆପଣଙ୍କର ଠିକ୍ ଲୋକ ଆସିବେ ତାହେଲେ ଆପଣଙ୍କର ଏରିଆରେ ଉନ୍ନତି ହେବ। ଠିକ୍ ଅଛି। ତ ଆମେ ଏତିକି କହିପାରିବୁ, ଛୋଟ ମୋଟ କଥାକୁ ନେଇ ହେଇପାରେ ମନ ମୋଟାଇ, ହେଇପାରେ ଯୁକ୍ତିତର୍କ, ଆମେ ସବୁବେଳେ ଚାହୁଁ ଜନତା ନେତା ଭିତରେ ରହୁ ସବୁବେଳେ ସୁସମ୍ପର୍କ। ରହିଲି ସାର୍।